ताजा, रसीले और शानदार Prime tomato ketchup, fresh and pure.
ବହୁତ ଦିନ ହେଇଥିଲା ମୁଁ ନବୀନ ବାବୁକୁ ଭେଟି ନଥିଲି, କାରଣ ମୁଁ ଭୁବନେଶ୍ୱରରେ ଆଜି ଥିଲି ଆଉ ନବୀନ ବାବୁ ସାଙ୍ଗରେ କଥା ଆସିକରି ଭେଟିଛି ମୁଁ। କଥାବାର୍ତ୍ତା ହେଇଛୁ, ଆମେ ଅନେକ ପ୍ରକାର କଥାବାର୍ତ୍ତା ହେଇଛୁ। ଆଉ ଆମର ବଲାଙ୍ଗୀର ଜିଲ୍ଲାରେ କେମିତି ଅବସ୍ଥା ଅଛି, ସାଂଗଠନିକ ଅବସ୍ଥା କେମିତି ଅଛି, କ'ଣ କଲେ ତାକୁ ଆଉ ବେଟର କରିପାରିବା, ତାର ସାଙ୍ଗେ ସାଙ୍ଗେ ଯେଉଁ ପ୍ରକାରର ଆଙ୍ଗର ଅଛି ଲୋକଙ୍କର, ଚାଷୀଙ୍କର, ସରକାରର ନିଷ୍ପତ୍ତି ଦ୍ୱାରା ଯେ କି ବୋନସଟା ସେମାନେ କାଟି ଦେଉଛନ୍ତି 150 କ୍ୱିଣ୍ଟାଲ ଉପରେ, ତାକୁ ନେଇକରି ଚର୍ଚ୍ଚା କଲୁ। ଆମର ଯେଉଁ ପ୍ରକାରରେ ଇନସିକ୍ୟୁରିଟି ଅଛି ମହିଳାମାନଙ୍କ ଭିତରେ, ଯେ କି ନବୀନ ବାବୁ କହିଛନ୍ତି ଅନେକ ଥର, ତାକୁ ନେଇକରି ଚର୍ଚ୍ଚା ହେଲା। ଆଗାମୀ ଦିନରେ ଆସେମ୍ବଲି ବି ଆସିବ, ଆମେ ଅନେକ ପ୍ରକାର କଥାବାର୍ତ୍ତା ବିଷୟରେ ଚର୍ଚ୍ଚା କଲୁ। କୌଣସି ସ୍ପେସିଫିକ୍ ଜିନିଷଟା ନାହିଁ ନ ଯାହାଦ୍ୱାରା ଯାହାକୁ ଆମକୁ ଗଣମାଧ୍ୟମରେ ରଖିବା ଅଛି। ଆମର ଦଳରେ ଗୋଟେ ଲିଡର ଅଛନ୍ତି। ଆମେ ଗୋଟେ ଆଞ୍ଚଳିକ ଦଳ ଅଛୁ। ମୂଳରୁ ବିଜୁ ବାବୁଙ୍କ ନାଁରେ ଦଳ ଥିଲା। ବିଜୁ ବାବୁଙ୍କ ପରବର୍ତ୍ତୀରେ ନବୀନ ପଟ୍ଟନାୟକ ତାର ସଭାପତି ହେଲେ, ନେତା ହେଲେ, ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାକୁ। ଆଉ 24 ବର୍ଷ ଓଡ଼ିଶାକୁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଦେଲେ। ମୋ ବାପା ମଧ୍ୟ ତାଙ୍କ ସାଙ୍ଗରେ କାମ କରିଥିଲେ। ମୁଁ ମଧ୍ୟ ଚାରିଥର MLA, MP ହେଇକରି ତାଙ୍କ ସାଙ୍ଗରେ କାମ କରିଛି। ଦଳ ସାଙ୍ଗରେ ଜଡ଼ିତ ଅଛି ମୂଳରୁ ଗୋଟେ ସାଧାରଣ ୱାର୍କର ହିସାବରେ। ଆଉ ସାଧାରଣ ୱାର୍କର ହିସାବରେ ଯାହା ଦାୟିତ୍ୱ ମୋତେ ଦିଆହେଇଛି ବଲାଙ୍ଗୀର ଜିଲ୍ଲାର, ତାକୁ ମୁଁ ପାଳନ କରିବା ଲାଗି ପ୍ରସ୍ତୁତ ଅଛି। ଆଉ କୌଣସି ଚର୍ଚ୍ଚା ଆମ ଭିତରେ ହେଲା ନାହିଁ।
ଗୋଟେ ଚର୍ଚ୍ଚା ହଉଛି, କିଛି ନେତା ମଧ୍ୟ ଆପଣଙ୍କ ନାଁକୁ ନେଇକି ଉଠଉଛି ଚର୍ଚ୍ଚା। ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ଦେବେଶ ଆଚାର୍ଯ୍ୟ, ଯେ ୟଙ୍ଗ ଆଣ୍ଡ ଡାଇନାମିକ୍ ଲିଡର, ସେ ଲିଡ୍ କଲେ ବହୁତ ଷ୍ଟାର୍ଟ କରିବେ।
ଯେତିକି ଦିନ ତ ନବୀନ ପଟ୍ଟନାୟକ ଅଛନ୍ତି, ଆଉ କୌଣସି ଲିଡରସିପ୍ର ପ୍ରଶ୍ନ ଉଠୁନି। ଆମେ ସବୁ ଏକତ୍ରିତ ଅଛୁ ନବୀନ ବାବୁଙ୍କ ପଛପଟେ। ଆଉ ନବୀନ ଆମ ପୁରା ବିଶ୍ୱାସ ଅଛି କି ଯେଉଁ ପ୍ରକାର ଅବ୍ୟବସ୍ଥା ହେଉଛି ଏବେ ଓଡ଼ିଶାରେ, ତାକୁ ଖାଲି ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକରି ବଦଳି ପାରିବେ।
ଆପଣ ତ ସେଦିନ ଥିଲେ, ସେ ଯୋଉ ନେତାମାନେ କହିଲେ ଖୋଲାଖୋଲି, କାରଣ କ'ଣ ତାହେଲେ?
ସେଟା ତ ଆପଣ ତାଙ୍କୁ ପଚାରିବେ। ପରନ୍ତୁ ବଲାଙ୍ଗୀରରେ ଥିଲେ, ଦୁଇ ପଦ ପ୍ରଶଂସା ମୋତେ କରିଲେ, ତାର ଅର୍ଥ ନାହିଁ ନା କି କିଛି ବଡ଼ ଜିନିଷଟା ହେବାକେ ଯାଉଛି। ଆଉ ମୋର ମତ, ମୋର ମାଇଣ୍ଡ କ୍ଲିଅର ଅଛି। ଆମେ ଦଳର ଗୋଟେ ସାଧାରଣ ୱାର୍କର ହିସାବରେ ମୂଳରୁ କାମ କରି ଆସିଛୁ, ଆଗାମୀ ଦିନରେ ବି କାମ କରିବୁ। ଯାହା କିଛି ଯଦି ଦଳ ତରଫରୁ ବଲାଙ୍ଗୀର ଲାଗି ନା ଅନ୍ୟ କିଛି ଜିନିଷଟା ମୋତେ ଦାୟିତ୍ୱ ଦିଆଯିବ, ସେଟାକୁ ଆମେ ପାଳନ କରିବୁ। ନେତୃତ୍ୱ ସ୍ପଷ୍ଟ ଭାବରେ ମୁଁ ଜଣାଇବାକୁ ଚାହେଁ, ନବୀନ ପଟ୍ଟନାୟକର ଆକ୍ସେପ୍ଟେବିଲିଟି, ବିଜୁ ଜନତା ଦଳର ନେତୃତ୍ୱ ଏକତା ନବୀନ ପଟ୍ଟନାୟକ ପଛରେ ପୁରାପୁରି ଅଛି। ଆଉ ସେକେଣ୍ଡ ଲିଡରସିପ୍ର କଥା ପଡ଼ୁନି।
କିନ୍ତୁ ସାର୍, ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ
କାଲି ସୁଦର୍ଶନ ହରିପାଲ ମଧ୍ୟ କହିଛନ୍ତି ଆପଣଙ୍କୁ ନେତୃତ୍ୱ ଦେବା ପାଇଁ ଡାଇନାମିକ୍।
And he is very, very kind of all of these people. They are my friends. And ଦଳଟା କେବେ ଆମ ଲେଭେଲରେ, ୱାର୍କର ଲେଭେଲରେ ଆମେ ସବୁ ଏକ ହେଇକରି କାମ କରୁଛୁ, ମିଶିକରି କାମ କରୁଛୁ। ଆମ ଭିତରେ ନେତୃତ୍ୱର ଡିଫରେନ୍ସିଏସନ୍ ଦରକାର ନାହିଁ ନା, କାହିଁକି ଆମର ଗୋଟେ ନେତା ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। We are all with him. Thank you.
କିନ୍ତୁ ଏଇଠି ସାର୍, ଏଇ
ଆଲୋଚନା କରିବା ଦରକାର ନାହିଁ ନ, କାହିଁକି ଆମେ ସବୁ ସ୍ପଷ୍ଟ ଭାବରେ ନବୀନ ବାବୁଙ୍କୁ ନେତୃତ୍ୱ ନେତା ହିସାବରେ, ଦଳର ସଭାପତି ହିସାବରେ ଦେଖୁଛୁ। ଆଗାମୀ ଦିନରେ ମଧ୍ୟ ଆମେ ମାନେ ସଂକଳ୍ପ ନେଇଛୁ କି ନବୀନ ପଟ୍ଟନାୟକ 2029ରେ ମଧ୍ୟ ଇଲେକ୍ସନ ଲଢ଼ିବେ, ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆମେ ସବୁ ଆମର ଅଂଶଟା, ଆମର ଭାଗଟା ଯାହା ଅଛି, ଆମର ସହଯୋଗ ଯାହା ଅଛି, ଆମେ ତାକୁ କରିବା ଲାଗି ପ୍ରସ୍ତୁତ ଅଛୁ।
ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ମିଳିଲେ ଆପଣ ନିହାତି ଭାବରେ ସମ୍ଭାଳିବେ?
ଯାହା ଆଜ୍ ଏ ୱାର୍କର ଯାହା ଦାୟିତ୍ୱ ମୋତେ ଦିଆହେଇଛି 25 ବର୍ଷରେ, ମୁଁ ତାକୁ ସ୍ୱୀକାର କରିକି ସମ୍ଭାଳିଛି। ମୁଁ ଜିଲ୍ଲା ସଭାପତି ହେଇଥିଲି 12 ବର୍ଷ ଖଣ୍ଡେ, ବଲାଙ୍ଗୀର ଜିଲ୍ଲାରେ କାମ କରିଥିଲି। ତା ପରବର୍ତ୍ତୀରେ ଅନ୍ୟ ଦାୟିତ୍ୱ ଯାହା ଦିଆହେଇଥିଲା ପାର୍ଟି ତରଫରୁ ମୁଁ କରିଛି, ଆଗାମୀ ଦିନରେ ବି କରିବି। ନବୀନ ବାବୁଙ୍କୁ ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନାଇବା ଲାଗି ଆଉ ଓଡ଼ିଶାକୁ ଏ ପ୍ରକାର ଇନକାପାସିଟେଟେଡ୍ ସରକାରରୁ ବଚେଇବା ଲାଗି ଆମେମାନେ ସବୁ ଏକ ହେଇକରି ବିଜୁ ଜନତା ଦଳ ଲାଗି କାମ କରିବା ଲାଗି ପ୍ରସ୍ତୁତ ଅଛୁ।
କିନ୍ତୁ ସାର୍, ଡିବାକେଲ ପରେ ଦେଖାଯାଉଛି ଦଳ ଭିତରେ ଅସନ୍ତୋଷ ରହିଛି, ବହୁତ ଗୁଡ଼େ ଫ୍ୟାକ୍ଟର କାମ କରୁଛି, ଯୋଉମାନେ କି ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ତାଙ୍କୁ କିଭଳି ଭାବେ ଆମେ ନ୍ୟୁଟ୍ରାଲାଇଜ କରିବେ, ନର୍ମାଲାଇଜ କରିବେ?
ଦଳ ଗୋଟେ ଇଭଲ୍ଭିଂ ଫ୍ୟାକ୍ଟର ରହେ ଆଉ ଦଳରେ ସବୁବେଳେ ଅନେକ ପ୍ରକାରର ବିଭିନ୍ନ ପ୍ରକାରର ମତ ରହେ ଆଉ ସେ ମତକୁ ଏକ କରିବାଟା ନବୀନ ବାବୁ ସବୁବେଳେ ଚେଷ୍ଟା କରୁଛନ୍ତି। ବିଭିନ୍ନ ବର୍ଗ ଲୋକକୁ ଡାକିକରି କଥା ହେଇଛନ୍ତି। ସେ ମ୍ୟୁନିସିପାଲିଟି ଚେୟାରପର୍ସନ ହଉ, ଜିଲ୍ଲା ପରିଷଦ ଚେୟାରପର୍ସନ ହଉ, ଜିଲ୍ଲା ସ୍ତରୀୟ ଅର୍ଗାନାଇଜିଂ କମିଟି ମାନେ ହଉ, ଡାକି ଡାକିକରି କଥା ହେଇଛନ୍ତି। ବିଭିନ୍ନ ସମୟରେ ନବୀନ ବାବୁ ଡାଇରେକ୍ଟଲି ଫିଡବ୍ୟାକ୍ ନେଉଛନ୍ତି ଗ୍ରାଉଣ୍ଡରୁ। ଆମର ମୁଖ୍ୟ କଥା ରହିଲା, ଯେଉଁ ପ୍ରକାରର ହାରାସମେଣ୍ଟ ଆଉ ଅବ୍ୟୁଜ ହେଉଛି ଲେଡିଜ୍ଙ୍କ ଉପରେ, ଯେଉଁ ପ୍ରକାର କ୍ରାଇମ୍ ହେଉଛି ଲେଡିଜ୍ଙ୍କ ଉପରେ, ଯେଉଁ ପ୍ରକାରର ଅବ୍ୟବସ୍ଥା ହେଇଛି ଚାଷୀଙ୍କର ଧାନ କିଣିବା ଲାଗି ବୋନସକୁ ଯାହା ସେମାନେ ଆନାଉନ୍ସ କରିଥିଲେ ତାକୁ ମାନେ ବନ୍ଦ କରିଦେଲେ, ଏସବୁ ଇସ୍ୟୁକୁ ଆମେ କେମିତି ଗଣମାଧ୍ୟମରେ ଆଣିବୁ, ଲୋକଙ୍କ ପାଖରେ ନେବୁ ଆଉ ଲୋକଙ୍କର ମତ ନେଇକରି ଆଗାମୀ ନିର୍ବାଚନରେ, ସେଟା ପଞ୍ଚାୟତ ନିର୍ବାଚନ ହଉ ନା ମ୍ୟୁନିସିପାଲିଟି ନିର୍ବାଚନ ହଉ ନା ଏମଏଲଏ ନିର୍ବାଚନ ହଉ, ସେଠାରେ କେମିତି ଆମେ ମାନେ ଏକ ହେଇକରି ଲଢ଼ିବୁ, ସେଟା ଆମର ଲକ୍ଷ୍ୟ ରହିଲା।
ଆଜ୍ଞା, ଯେତେବେଳେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ହବ, ସେଥିରେ ଆପଣ ଗୋଟେ ବଡ ଭୂମିକା ନେବେ କି?
ଆମେମାନେ ସବୁ ଜିଲ୍ଲା ସ୍ତରରେ ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ଯେବେ ବି ରାଜ୍ୟ ସ୍ତରରେ ହେବ ନା ଆଞ୍ଚଳିକ ସ୍ତରରେ ହେବ, ସେ ଅଞ୍ଚଳର ଲୋକ ନା ରାଜ୍ୟ ସ୍ତରରେ ହେଲେ ସେ ରାଜ୍ୟର ଯୋଉ ଯାହା ଯାହାକୁ ନବୀନ ବାବୁ ଚାହିଁବେ ସେମାନେ ଭାଗ ନେବେ, ଅସୁବିଧା କ'ଣ ଅଛି?
ତଳ ସ୍ତରରେ କର୍ମୀମାନେ ଦଳ ଛାଡୁଛନ୍ତି ଗୁଡ଼ାଏ ନେତା। ତ ବର୍ତ୍ତମାନ ସ୍ଥିତିରେ ବିଜୁ ଜନତା ଦଳରେ ଆପଣଙ୍କ ଭଳି ଗୋଟେ ଯୁବ ନେତୃତ୍ୱକୁ ଯଦି ସାଙ୍ଗଠନିକ ଦାୟିତ୍ୱ ଦିଆଯାଏ, ଆପଣ ଗ୍ରହଣ କରିବେ?
ଦେଖନ୍ତୁ, ଯୋଉ ଦଳଟା ଆଜି ଦିନରେ ସରକାରରେ ଅଛି, ତାଙ୍କର ସଂଗଠନ ନାହିଁ ନ, ଏହା ଲାଗି ସେମାନେ କେତେ ଜାଗାରେ ଆମ ସଂଗଠନକୁ ଆଖି ଦେଖାଉଛନ୍ତି, ନେବା ଲାଗି ଚେଷ୍ଟା କରୁଛନ୍ତି। କିଛି ଲୋକ ଯିବେ, ବଡ଼ କଥା ନାଇଁ ନ। ଯେଉଁମାନେ ବେନିଫିଟ୍ସ ଲାଗି ଆସିଥିଲେ ନା ବେନିଫିଟ୍ସ ଲାଗି ରହିଥିଲେ, ସେମାନେ ଦଳ ବଦଳି ପାରିବ। ପରନ୍ତୁ ଦ ରିଅଲ ୱାର୍କର, ଆକ୍ଚୁଆଲ ୱାର୍କର ଅଛି, ଯେ ଗାଁରେ ରହୁଛି, ଯେ ଆକ୍ଚୁଆଲି ବିଜେଡି ଲାଗି ନା ଓଡ଼ିଶା ଲାଗି କାମ କରିବା ଲାଗି ପ୍ରସ୍ତୁତ ଅଛି, ସେମାନେ କେବେ ବି ନେଇ ଛାଡ଼ିବେ।
ବାଇଟ୍ ଦଉଛନ୍ତି, ଦେଖୁଥାନ୍ତୁ। ନହେଲେ ମୁଁ ଠିଆ ହେଇଯାଉଛି ଆଉ। ସେ ବାଇଟ୍ଟା ଲମ୍ବା ବାଇଟ୍ଟା ନେବା,
ତାଙ୍କର ଇମୋସନାଲ କଣ୍ଟାକ୍ଟ ଅଛି ନବୀନ ପଟ୍ଟନାୟକ ସାଙ୍ଗରେ ଡାଇରେକ୍ଟଲି। ସେ ତାଙ୍କୁ ବ୍ୟକ୍ତିଗତ ହିସାବରେ ଜାଣୁନି ଜାଣୁନ୍, ଡାଇରେକ୍ଟ ଇମୋସନାଲ କନେକ୍ଟ ଅଛି ବିଜୁ ଜନତା ଦଳ ସାଙ୍ଗରେ ଆଉ ନବୀନ ପଟ୍ଟନାୟକ ସାଙ୍ଗରେ।
5-7 ମିନିଟ୍। ସେମିତି କିଛି ସେମିତି ପଏଣ୍ଟ ବି କହିନାହାନ୍ତି, ନେଇଯିବା 2 ମିନିଟ୍ ନେଇକି ଠିଆ ହେଇଯିବି ଆଉ।
ଆଉ ମିଳିତ ଭାବରେ ଆମେ ମାନେ ସବୁ ଲଢୁଛୁ ନବୀନ ବାବୁଙ୍କର ନେତୃତ୍ୱରେ।
ବାଇଟ୍ ଦଉଛନ୍ତି, ଏବେ ବାଇଟ୍ ଚାଲିଛି।
ମତେ ତା ଭିତରେ କିଛି କହିବା ନାହିଁ ନା, ଏଇଟା ସବୁ ଏଇଟା ଗଣମାଧ୍ୟମରେ ଆପଣମାନେ ବାହାର କରିଛନ୍ତି।
ଆଜ୍ଞା।
ଆଉ ନେତୃତ୍ୱ ନେଇକରି ଚର୍ଚ୍ଚାଟା ତାର କିଛି ଲାଭ ନାହିଁ ନା, କାହିଁକି ନେତୃତ୍ୱ ତ ସ୍ଥିର ହେଇକରି ଅଛି। ଦଳର ନେତା ଅଛନ୍ତି ନବୀନ ପଟ୍ଟନାୟକ, ତ ସେକେଣ୍ଡ ଲିଡରସିପ୍ର କଥା ପଡୁନି। Thank you very much.
ଯେହେତୁ ଆପଣଙ୍କ ନାଁକୁ ସାମ୍ନାକୁ ଆଣିଲେ, ପଶ୍ଚିମ ଓଡ଼ିଶାର ଜଣେ ପରେ ଜଣେ ବିଧାୟକ ଆପଣଙ୍କ ନାଁକୁ ଆଣୁଛନ୍ତି, କିଛି ଗୋଟେ ଚର୍ଚ୍ଚା ନିଆଁ ନଥାଇ ଧୂଆଁ ଆସିବ ନାହିଁ।
ମୁଁ ତ ଆଜି ଭୁବନେଶ୍ୱରରେ ବସିଛି, ମୁଁ ଜାଣିନି ବଲାଙ୍ଗୀରରେ କାଲି ନା ଆଜି କ'ଣ ହେଇଥିଲା।
ଆଜ୍ଞା ସାର୍,
ପରନ୍ତୁ ଯେଉଁମାନେ ବି ସମର୍ଥନ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦିଏ।
ଅଛି ଲାଇଭ୍ ଅଛି।
I am grateful for their support and their confidence.
ଏଇ ଚର୍ଚ୍ଚା ପରେ ଆପଣଙ୍କୁ କିଛି ଜଣ ସମର୍ଥନ ଦଉଛନ୍ତି ଆଉ ସାଙ୍ଗଠନିକ ଦକ୍ଷତା ନଥିବା କଥା କିଛି କହୁଛନ୍ତି।
ପରନ୍ତୁ ମୁଁ ମୋର ମତଟା ସ୍ପଷ୍ଟ କରିବା ଚାହେଁ। ଆଜିର ଦିନରେ ବିଜୁ ଜନତା ଦଳର ନେତୃତ୍ୱ ନେଇଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ତଳେ ଆମେମାନେ ସବୁ ମିଶିକରି କାମ କରିବା ଲାଗି ପ୍ରସ୍ତୁତ ଅଛୁ। ଆଉ କୌଣସି ଜିନିଷର ଚର୍ଚ୍ଚା ଆମେ କରିନୁ।
ବର୍ତ୍ତମାନ ସ୍ଥିତିରେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.